ଶୁକ୍ରବାର ଦିନ 11 ଘଟିକାରେ ଅନୁଗୁଳ ବ୍ଲକ ଅଙ୍ଗାରବନ୍ଧ ମହିମାଧାମ ପ୍ରାଙ୍ଗଣରେ ଚଳିତ ବର୍ଷ ମାଘ ମେଳା ପାଇଁ ପ୍ରସ୍ତୁତି ବୈଠକ। ଆଞ୍ଚଳିକ ପରିଚାଳନା କମିଟି ଉପସଭାପତି ବାମଦେବ ସାହୁଙ୍କ ନେତୃତ୍ୱରେ ଗ୍ରାମ ପରିଚାଳନା କମିଟି ଓ ଧାମର ତ୍ୟାଗୀ ମୁରଲୀଧର ଦାସଙ୍କ ଉପସ୍ଥିତିରେ ଆସନ୍ତା ଫେବୃଆରୀ 10 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ମହିମା ମାଘ ମେଳା ଓ ଆନ୍ତର୍ଜାତିକ ମହିମା ମହୋତ୍ସବ 162ତମ ପାଳନ ହେବାକୁ ସ୍ଥିର କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ପ୍ରସ୍ତୁତି ବୈଠକ ଯଥାଶୀଘ୍ର କରିବା ପାଇଁ ସଭାରେ ପତ୍ର ଦ୍ୱାରା ଅବଗତ ନିମନ୍ତେ ପ୍ରସ୍ତାବ ନିଆଗଲା। ଉକ୍ତ ସଭାରେ ଆଞ୍ଚଳିକ ପରିଚାଳନା କମିଟିର ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରଧାନ, କୋଷାଧ୍ୟକ୍ଷ ବିଜ୍ଞାନୀ କୁମାର ବେହେରା, ସଦସ୍ୟ ପ୍ରେମାନନ୍ଦ ସେଠ, ଗ୍ରାମ୍ୟ ପରିଚାଳନା କମିଟିର ଉପସଭାପତି ସୂର୍ଯ୍ୟ ସାହୁ, ପ୍ରଶାନ୍ତ କୁମାର ପ୍ରଧାନ, କୋଷାଧ୍ୟକ୍ଷ ସୁଧୀର ବେହେରା, ସହ କୋଷାଧ୍ୟକ୍ଷ ମହେଶ୍ୱର ସାହୁ, ସଭ୍ୟ ବିଜୟ କୁମାର ସାହୁ, ବିମ୍ବାଧର ବେହେରା, କୈବଲ୍ୟ ସାହୁ, ଦେବରାଜ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, ATV.
ଶସ୍ୟ ଶ୍ୟାମଳା ମହାବ୍ରହ୍ମ, ମହିମା ସଂକଳ ଆଜ୍ଞା ହଉ ମହାବ୍ରହ୍ମ, ଚାରିଖାନି ସୁରକ୍ଷିତ ମହାବ୍ରହ୍ମ, ନୂତନ ବର୍ଷ ଶୁଭ ପାଇଁ ଶୁଭମୟ ମହାବ୍ରହ୍ମ।